ଫ୍ରେଣ୍ଡସ୍, ଆମେ ଏକ ଟେଷ୍ଟ କରିଥିଲେ, କରେଣ୍ଟ ଆଫେୟାର ଟେଷ୍ଟ, ଯାହାକି ଆମର ଫିଜିକ୍ସ ବାଲା ଆପ୍ଲିକେସନରେ ଆପଣଙ୍କ ପାଇଁ ଆଭେଲେବେଲ୍ ଥିଲା। ଆପଣମାନେ ଫିଜିକ୍ସ ବାଲା ଆପ୍ଲିକେସନରେ ଆମର ଯେଉଁ ଫ୍ରି ଟେଷ୍ଟ, ଯେମିତିକି ମୋର OPSC daily current affair batch ସେଗମେଣ୍ଟରେ ଦେଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଠି ଆପଣମାନେ ଆପଣଙ୍କର ସ୍କୋର ମଧ୍ୟ ଜାଣିସାରିଥିବେ। ଆଉ ଏଥିରେ ଯେଉଁ ଟପ୍ 10 ର୍ୟାଙ୍କର ଥିଲେ, ସେମାନଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମନ୍ଥର ବୁକଲେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର 26 ଜୁଲାଇରୁ 28 ଜୁଲାଇ ପର୍ଯ୍ୟନ୍ତ ଥିଲା। ଆଉ ମୁଁ ଆପଣଙ୍କୁ ଜଣାଇଥିଲି କି ଏଇ ଟେଷ୍ଟର ଆମେ ଆନାଲିସିସ୍ ମଧ୍ୟ କରିବା। ତେବେ ଆଜି ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବାକୁ ଯାଉଛେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ଆପଣଙ୍କ ସ୍କ୍ରିନ୍ ସାମ୍ନାରେ? କ୍ୱେଶ୍ଚନ୍ ଯେମିତିକି ଅଛି, Tata Power led power distribution company DISCOM have invested of rupees 4245 CR in infrastructure expansion and network upgrade in which state over the past 3 to 4 year? ବିଗତ 3ରୁ 4 ବର୍ଷ ଭିତରେ Tata Power led power distribution company DISCOM, ଯିଏକି ଫ୍ରେଣ୍ଡସ୍ ଆପଣଙ୍କର 4245 କୋଟି ଟଙ୍କା infrastructure expansion and network upgrade ପାଇଁ ଖର୍ଚ୍ଚ କରିଛି। ଆର ସଠିକ୍ ଉତ୍ତର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଅପସନ୍ ବି ଓଡ଼ିଶା। ଓଡ଼ିଶା ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଯଦି ଆପଣ ଦେଖିବେ, ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଟାଟା ବର୍ତ୍ତମାନ ଏହାକୁ ଅଧିଗ୍ରହଣ କରିନେଇଛି ବହୁତ ସାରା ଯେଉଁ ବିଦ୍ୟୁତ ବୋର୍ଡ ଥିଲା ଟାଟାର, ଯେମିତିକି ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଆପଣ ଦେଖିପାରିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ହଉ, ସଦର୍ନ ହଉ, ନର୍ଦର୍ନ ହଉ, ପାଖାପାଖି 9 ମିଲିୟନ ଯେଉଁ କଷ୍ଟମର ଅଛନ୍ତି ସେମାନଙ୍କୁ ସର୍ଭ କରାଯାଉଛି। ଆଣ୍ଡ ଲାଷ୍ଟ 3 ଟୁ 4 ଇୟର ଭିତରେ ଓଡ଼ିଶାରେ ସେମାନେ 4245 କୋଟି ଟଙ୍କା infrastructure expansion and network upgrade ପାଇଁ ଖର୍ଚ୍ଚ କରିଛନ୍ତି। ଗୀତାନାସ ନାଉସେଦା ଇଏ ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିର ସେକେଣ୍ଡ 5 ଇୟର ଟର୍ମ ପାଇଁ ହେଲେ? ଗୀତାନାସ ନାଉସେଦାଙ୍କ କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଇଏ ଯେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ହେଲେ ସେକେଣ୍ଡ 5 ଇୟର ଟର୍ମ ପାଇଁ, ସେ କଣ୍ଟ୍ରିର ନାଁ ହେଉଛି ଅପସନ୍ ଏ ଲିଥୁଆନିଆ। ଲିଥୁଆନିଆ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ସୋ ଲିଥୁଆନିଆର ଇଏ ହେଲେ ପ୍ରେସିଡେଣ୍ଟ। ଆମକୁ ବିଶେଷ କିଛି ଏଥିରେ ଆଉ ମନେ ରଖିବାର ନାହିଁ। ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିର ହେଲେ, ସେଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସେ, ସେ କଣ୍ଟ୍ରି ନ୍ୟୁଜ୍ରେ ଥାଏ, ତେଣୁ ଏଇଟା ଆପଣ ମନେ ରଖିପାରିବେ। Sabira Haris, who was seen in news in July 2024 for achieving a remarkable achievement. ମୋ ପ୍ରଶ୍ନ, ସବୀରା ହାରିସ୍ କେଉଁ ଖେଳ ସହ ସମ୍ପୃକ୍ତ? ଯଦି ମୁଁ ସବୀରା ହାରିସ୍ଙ୍କ କଥା କହିବି ଫ୍ରେଣ୍ଡସ୍, ଇଏ ସୁଟିଂ ସହ ସମ୍ପୃକ୍ତ। ସବୀରା ହାରିସ୍ ଯିଏକି ଜଣେ ସୁଟର, ଇଏ ଯେଉଁ ୱାର୍ଲଡ କପ୍ ISSF junior ଅନୁଷ୍ଠିତ ହେଉଥିଲା ଇଟଲୀରେ, ଏଠି ଫ୍ରେଣ୍ଡ ସେ ବ୍ରୋଞ୍ଜ ମେଡାଲ, କାଂସ୍ୟ ପଦକ ପାଇଛନ୍ତି। 40 ଟାର୍ଗେଟ୍ସରୁ 29 ଟାର୍ଗେଟକୁ ଇଏ ହିଟ୍ କଲେ, ଯିଏକି ଜଣେ ସୁଟର ସବୀରା ହାରିସ୍, ଜଣେ Indian shooter. Next, which state government has launched IT Saksham Yuva Scheme 2024, the target of which is to give job to 5,000 youth in the first phase? ଏକ ସ୍କିମ୍ IT ସକ୍ଷମ ୟୁବା ସ୍କିମ୍, ଆ ଅଣ୍ଡରରେ 5000 ୟୁଥକୁ ଫାଷ୍ଟ ଫେଜ୍ରେ ଜବ୍ ଦେବା କଥା କୁହାଗଲା। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଅପସନ୍ ଏ ହରିୟାଣା ହେଉଛି ଆର correct answer. So Haryana cabinet NOD ଦେଉଛନ୍ତି, IT ସକ୍ଷମ ୟୁବା ସ୍କିମ୍ ଲଞ୍ଚ କରୁଛନ୍ତି। ଫାଷ୍ଟ ଫେଜ୍ରେ 5000 ଜବ୍ ଦେଉଛନ୍ତି ଫ୍ରେଣ୍ଡସ୍। ତାଙ୍କର ଟାର୍ଗେଟ୍ ଅଛି 60,000 ଜବ୍ ପହଞ୍ଚେଇବା 60,000 ୟଙ୍ଗ ଇଣ୍ଡିଭିଜୁଆଲ ପୁଅର ଫ୍ୟାମିଲିରୁ। ଫାଷ୍ଟ ଫେଜ୍ରେ ସେମାନେ 5K job provide କରିବେ। କ୍ୱେଶ୍ଚିନ୍ ଏମିତି ବି ଆସିପାରିବ କି ହରିୟାଣାର ପ୍ରେସିଡେଣ୍ଟ ଯଦି ଆପଣ ଦେଖିବେ, ତାର କ୍ୟାପିଟାଲ କ'ଣ ଅଛି, ଠିକ୍ ଅଛି। ଆଣ୍ଡ ହରିୟାଣାର ଫ୍ରେଣ୍ଡସ୍ ଯିଏ ଚିଫ୍ ମିନିଷ୍ଟର ଥିଲେ ଫର୍ମର ମନୋହର ଲାଲ ଖଟ୍ଟର, କେନ୍ଦ୍ରରେ କେଉଁ ମନ୍ତ୍ରୀ ଅଛନ୍ତି, ହରିୟାଣାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? Next, as of 2024, who is the most followed global leader on X, formerly known as Twitter? ଯଦି ଟ୍ୱିଟରରେ ଦେଖିବେ, ଏମାନଙ୍କ ଭିତରେ କିଏ ସବୁଠାରୁ ଅଧିକ ଫଲୋ କରାଯାଉଛି? ସୋ ଆର ରାଇଟ୍ ଆନ୍ସର ହେଉଛି option C, Narendra Modi. Indian Prime Minister Narendra Modi. ଯଦି ଆପଣ ଦେଖନ୍ତି, ବର୍ତ୍ତମାନ ତାଙ୍କର ଫଲୋଅର କେତେ ପହଞ୍ଚିଗଲା? 100 ମିଲିୟନ। 100 ମିଲିୟନ ଫଲୋଅର ଅଛନ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ପାଖରେ।
ପଲିଟିକାଲ ଲିଡର ଭିତରେ ଯଦି ଆପଣ ଦେଖିବେ, ତେବେ ଜୋ ବାଇଡେନଙ୍କ ଠାରୁ ବି ଇଏ ଆଗରେ ଅଛନ୍ତି। Okay, next, which Indian sand artist won gold at the international championship in Russia in 2024? ରଷିଆରେ ଯେଉଁ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଥିଲା, ଏଥିରେ କେଉଁ ସାଣ୍ଡ ଆର୍ଟିଷ୍ଟ ଗୋଲ୍ଡ ମେଡାଲ ପାଇଛନ୍ତି? ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଅପସନ୍ ବି, ସୁଦର୍ଶନ ପଟ୍ଟନାୟକ। ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁଦର୍ଶନ ପଟ୍ଟନାୟକ, ଯିଏକି 12 ଫୁଟର ଗୋଟେ ସ୍ୟାଣ୍ଡ ସ୍କଲ୍ପଚର ତିଆରି କରିଛନ୍ତି, ଯାହାକି ବଲରାମ ଦାସ, ଯିଏକି ଜଣେ ଭକ୍ତ ଥିଲେ ମହାପ୍ରଭୁ ଜଗନ୍ନାଥଙ୍କର, ତାଙ୍କ ଉପରେ ସେ ନନ୍ଦିଘୋଷ ରଥଟିକୁ କରିଛନ୍ତି। ଆଉ ଏହା ରୁଷର ସେଣ୍ଟ ପିଟର୍ସବର୍ଗରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ତାଙ୍କୁ ସ୍ୱର୍ଣ୍ଣ ପଦକ ଫ୍ରେଣ୍ଡ ମିଳିଛି। Next, the Eklavya Model Residential School was initiated by which ministry? Eklavya Model Residential School କେଉଁ ମିନିଷ୍ଟ୍ରି ଜରିଆରେ ଆରମ୍ଭ କରାଯାଇଅଛି? ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଏଠି ରାଇଟ୍ ଆନ୍ସର ହେଉଛି option B, Ministry of Tribal Affairs. Are minister କିଏ? Jual Oram. Next, with reference to the Order Saint Andrew, consider the following statement. Question ପଚାରୁଛି, how many of the statement given above are correct? ଦେଖନ୍ତୁ, ଯଦି ଆପଣ ଦେଖିବେ Order of the Saint Andrew, ଏହା ରଷିଆର ହାଇଏଷ୍ଟ ସିଭିଲିଆନ ଅନର, କରେକ୍ଟ ଅଛି। Recently, S. Jaishankar was awarded this award during his visit to the country. No friends, recently A award ଯିଏ ପାଇଲେ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ସୋ ଏସ୍ ଜୟଶଙ୍କର ନୁହନ୍ତି। It cannot be awarded to head of foreign state for outstanding services. Friends, A award ଦିଆଯାଏ outstanding service ପାଇଁ, ଯେମିତିକି ନରେନ୍ଦ୍ର ମୋଦି ପାଇଲେ। କ୍ୱେଶ୍ଚନ ପଚାରୁଛି, how many of the statement given above are correct? ଆ ଭିତରେ କେତୋଟି ଷ୍ଟେଟମେଣ୍ଟ କରେକ୍ଟ ଅଛି? ଆର ରାଇଟ୍ ଆନ୍ସର ହେଉଛି option A friends, only one. Okay, so statement 1 is correct, statement 2 is not correct, statement 3 correct ନୁହେଁ ଏଥିପାଇଁ, because it can also be awarded to head of foreign state. Union Home Minister Amit Shah has inaugurated the Prime Minister College of Excellency in 55 district of which state? କେଉଁଠି 55ଟି ଡିଷ୍ଟ୍ରିକ୍ଟରେ ପ୍ରାଇମ୍ ମିନିଷ୍ଟର କଲେଜ ଅଫ୍ ଏକ୍ସେଲେନ୍ସିକୁ ଷ୍ଟାର୍ଟ କରାଯାଇଛି? ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି ଫ୍ରେଣ୍ଡସ୍ କ'ଣ? ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ Prime Minister College of Excellency ତାଙ୍କର 55ଟି କଲେଜରେ ଆରମ୍ଭ କରାଯାଇଛି। ନ୍ୟୁ ଏଡୁକେସନ୍ ପଲିସି ହିସାବରେ ଏଠାରେ ଅଫର କରାଯିବ ଆଣ୍ଡ ସବୁ ପ୍ରକାର ରିସୋର୍ସେସ୍ ଏଠାରେ ପହଞ୍ଚିବା ପାଇଁ ଚେଷ୍ଟା କରାଯିବ। Okay. In July 2024, who has been appointed as the chairman and managing director of BSNL? BSNL ମାନେ କ'ଣ? ଭାରତ ସଞ୍ଚାର ନିଗମ ଲିମିଟେଡ୍। जो BSNL ଅଛି, BSNL ର ଯିଏ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ହେଲେ ସେ ହେଉଛନ୍ତି ରବର୍ଟ ରବି। ଅପସନ୍ ବି ହେଉଛି ଫ୍ରେଣ୍ଡ ଆର କରେକ୍ଟ ଆନ୍ସର। ସୋ ଇଏ ହେଉଛନ୍ତି ରବର୍ଟ ରବି, ଯିଏକି BSNL ର ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ଆଣ୍ଡ ଚେୟାରମ୍ୟାନ୍ ଅଛନ୍ତି। ଏଇଟା ଆପଣ ମନେ ରଖିପାରିବେ। Next, who took oath as the Chief Justice of the Lahore High Court of Pakistan, making her the first woman to be elevated as the court top judge? ତେବେ ଲାହୋର ହାଇକୋର୍ଟରେ ସେ ମହିଳା ବିଚାରପତିଙ୍କ ନାଁ କୁହନ୍ତୁ ଯିଏକି କୋର୍ଟର ଟପ୍ ପୋଜିସନକୁ ପହଞ୍ଚି ପାଇଲେ। ସୋ ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଅପସନ୍ ବି, ଆଲିଆ ନୀଲମ। ଆଲିଆ ନୀଲମ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ସୋ ଜଷ୍ଟିସ୍ ଆଲିଆ ନୀଲମ ଯିଏକି ଚିଫ୍ ଜଷ୍ଟିସ୍ ହେଲେ ଲାହୋର ହାଇକୋର୍ଟର, ଫାର୍ଷ୍ଟ ୱିମେନ୍ ଯିଏକି ଏହି ପୋଜିସନକୁ ପହଞ୍ଚି ପାରିଛନ୍ତି। Which of the following country will host the first Olympic e-sports game in 2025? First Olympic e-sports game କେଉଁ country friends host କରୁଛି? ସୋ ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, option B, Saudi Arabia. Saudi Arabia friend first Olympic e sports 2025 ଅନୁଷ୍ଠିତ କରାଉଛି। ଓକେ, ବାର୍ବରା କ୍ରେଜକିକୋଭା, ଇଏ friends women single title Wimbledon। Wimbledon ହେଉଛି ଏକ ଟେନିସ୍ ଟୁର୍ଣ୍ଣାମେଣ୍ଟ, ଯିଏକି ଜସ୍ମିନ୍ ପାଉଲିନକୁ ପରାସ୍ତ କରିକି ଜିତିଲେ। ମୋ ପ୍ରଶ୍ନ, ଯିଏ ବାର୍ବରା କ୍ରେଚକିକୋଭା ଅଛନ୍ତି, ଇଏ କେଉଁ କଣ୍ଟ୍ରିର? ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଚେକ୍ ରିପବ୍ଲିକ, ଚେକ୍ ଗଣରାଜ୍ୟର। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଓକେ, ଇଏ ଚେକ୍ ଗଣରାଜ୍ୟର, ଆଉ ଯିଏ ପାଉଲିନ୍ ଅଛନ୍ତି ସେ ହେଉଛନ୍ତି ଇଟଲିର। ଠିକ୍ ଅଛି। ଆଣ୍ଡ ଯଦି ଆପଣମାନେ ମେନ୍ ଦେଖିବେ, ପୁରୁଷ ବର୍ଗରେ ଆଲକାରାଜ ଜିତିଲେ ଜୋକୋଭିକକୁ ପରାସ୍ତ କରି Wimbledon. Which country has won the Copa America 2024 title by defeating Colombia? Copa America ଏଇଟା ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆକୁ କିଏ ଜିତିଲା କଲମ୍ବିଆକୁ ପରାସ୍ତ କରି? ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସ୍ପେନ୍। ସ୍ପେନ୍ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ସରି, ସ୍ପେନ୍ ନୁହେଁ ଫ୍ରେଣ୍ଡସ୍, ଏଇଟା ଆର୍ଜେଣ୍ଟିନା, ମୁଁ ଭୁଲ ଜଣାଇଲି ଆପଣଙ୍କୁ। ଓକେ, ସୋ ଏଇଟା ଆର୍ଜେଣ୍ଟିନାର record, 16th Copa America title, third consecutive major title। ଆ ପୂର୍ବରୁ 2021 କୋପା ଆମେରିକା, 2022 ୱାର୍ଲଡ କପ୍ ଜିତି ସାରିଛନ୍ତି। ଆର୍ଜେଣ୍ଟିନା ଜିତିଲା କୋପା ଆମେରିକା ଟାଇଟଲ, କାହାକୁ ହରେଇକି ନା କଲମ୍ବିଆକୁ। ଆଣ୍ଡ ଆର୍ଜେଣ୍ଟିନା ପାଇଁ ଜାଣିଛନ୍ତି, ବହୁତ ବଡ଼ ପ୍ଲେୟାର ଯିଏ ଖେଳନ୍ତି ସେ ହେଉଛନ୍ତି Lionel Messi. World Youth Skill Day ଆପଣଙ୍କର କେବେ ସେଲିବ୍ରେଟ୍ ହୁଏ? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ୱାର୍ଲଡ ୟୁଥ୍ ସ୍କିଲ୍ ଡେ କଥା ଆପଣଙ୍କୁ ଜଣେଇବି, ଯାହାକୁ ବିଶ୍ୱ ଯୁବ ଦକ୍ଷତା ଦିବସ ବୋଲି କୁହାଯାଏ, ଏହା ଫ୍ରେଣ୍ଡସ୍ ଆପଣଙ୍କର 15 ଜୁଲାଇକୁ ସେଲିବ୍ରେଟ୍ ହୁଏ। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଏଇଟା 15 ଜୁଲାଇକୁ ସେଲିବ୍ରେଟ୍ ହୁଏ। ଥିମ୍ ହେଉଛି Youth Skill for Peace and Development। Which festival is Podo Pitha traditionally associated with the Odisha? ପୋଡ଼ ପିଠା ଓଡ଼ିଶାର କେଉଁ ପର୍ବରେ ଲାଗେ? ଯଦି ମୁଁ ପୋଡ଼ ପିଠା କଥା କହିବି, ପୋଡ଼ ପିଠା ଫ୍ରେଣ୍ଡସ୍ ଆପଣଙ୍କର ରଥଯାତ୍ରାରେ ଲାଗେ। ରଥଯାତ୍ରା ସମୟରେ ଅର୍ଦ୍ଧାସିନୀ ମନ୍ଦିର ପାଖରେ ପୋଡ଼ ପିଠା ଦିଆଯାଏ। ଓକେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଓକେ, ସୋ ରଥଯାତ୍ରା ସହ ଏହା ସମ୍ପର୍କିତ। In which American state former President Donald Trump has shot at during a campaign rally on 13 July after a major security lapse? Major security lapse, Donald ଟ୍ରମ୍ପଙ୍କ ଉପରେ ଗୋଟେ ଗୁଳି ବାଜିଥିଲା, ତାଙ୍କ କାନରେ ବ୍ଲଡ୍ ବାହାରୁଥିଲା। ସେ ଯେଉଁ କ୍ୟାମ୍ପେନ୍ ରାଲି ହେଉଥିଲା, ଏଇଟା ପେନ୍ସିଲଭାନିଆରେ ଅନୁଷ୍ଠିତ ହେଉଥିଲା। ପେନ୍ସିଲଭାନିଆ ଆମେରିକାର ଗୋଟେ ରାଜ୍ୟ friends. The treasury of which temple was open on Sunday? ରବିବାର ଦିନ ଏ ମନ୍ଦିରର ଭଣ୍ଡାର ଖୋଲାଗଲା 46 ଇୟର ପରେ ଏକ ଲିଗାଲ ବ୍ୟାଟେଲ ଯଦି ଆପଣ ଦେଖନ୍ତି। ସୋ ଫ୍ରେଣ୍ଡସ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇଟି ଭଣ୍ଡାର ଅଛି। ଗୋଟେ ହେଉଛି ବାହାର ରତ୍ନ ଭଣ୍ଡାର, ଗୋଟେ ହେଉଛି ଭିତର ରତ୍ନ ଭଣ୍ଡାର। ଯେଉଁ ଭିତର ରତ୍ନ ଭଣ୍ଡାର ଅଛି, ସେ ଭିତର ରତ୍ନ ଭଣ୍ଡାର 46 ବର୍ଷ ପରେ ଖୋଲାଗଲା। ସୋ ଆର ରାଇଟ୍ ଆନ୍ସର ହେଉଛି option A, Puri Jagannath temple. Which Congress MP will continue to be the party deputy leader in the Lok Sabha? ଲୋକସଭାରେ ଏମାନଙ୍କ ମଧ୍ୟରୁ କିଏ କଂଗ୍ରେସର ଏମପି ପାର୍ଟିର ଡେପୁଟି ଲିଡର ହେଲେ? ସୋ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଗୌରବ ଗୋଗୋଇ। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଗୌରବ ଗୋଗୋଇ, ଯିଏକି 3 ଟର୍ମ କଂଗ୍ରେସ ଏମପି, ଜୋରହାଟ ଆସାମରୁ ଆସୁଛନ୍ତି, ଇଏ ପାର୍ଟିର ଡେପୁଟି ଲିଡର ହେଲେ ଲୋକସଭାରେ। ସେମିତି ସିନିୟର କେରଳର ଏମପି ଯିଏ କୋଡିକୁନିଲ ସୁରେଶ ଅଛନ୍ତି, କେ ସୁରେଶ, 8 ଥରର ଏମପି, ଇଏ ଫ୍ରେଣ୍ଡ ପାର୍ଟିର ଚିଫ୍ ହ୍ୱିପ୍ ହେଲେ। କାର୍ଲୋସ ଆଲକାରାଜ, ଯିଏକି ତାଙ୍କର ସେକେଣ୍ଡ ୱିମ୍ବଲଡନ୍ ଟାଇଟଲକୁ ଜିତିଲେ, କାହାକୁ ପରାସ୍ତ କରି ମେନ୍ ସିଙ୍ଗଲ ଟୁର୍ଣ୍ଣାମେଣ୍ଟରେ? ନୋଭାକ ଜୋକୋଭିକ। ଅପସନ୍ ଡି ହେଉଛି ଫ୍ରେଣ୍ଡସ୍ ଆର correct answer. Okay. Which one of the following was the latest inclusion in the intangible cultural heritage list? ଯଦି intangible cultural heritage list କଥା ଫ୍ରେଣ୍ଡସ୍ କହିବି, ଇଏ ହେଉଛି ଆପଣଙ୍କର କ'ଣ କହିଲେ ଗରବା ଡ୍ୟାନ୍ସ। ଓକେ, ସୋ ଗରବା ଡ୍ୟାନ୍ସ, ଯାହାକି ଗୁଜୁରାଟର ମୋଷ୍ଟ ପପୁଲାର ଫୋକ୍ ଡ୍ୟାନ୍ସ, ଇଏ ଫ୍ରେଣ୍ଡ ଇଣ୍ଟାଞ୍ଜିବଲ କଲଚରାଲ ହେରିଟେଜ ଲିଷ୍ଟରେ ସାମିଲ ହୋଇଛି। ଗୋଟେ ଜିନିଷ ଏଠି ମନେ ରଖିପାରିବେ, ଭାରତରେ ଫ୍ରେଣ୍ଡ ବର୍ତ୍ତମାନ 43ଟି ୱାର୍ଲଡ ହେରିଟେଜ ସାଇଟ୍ ଅଛି।
ଚାରାଇଦେଉ ମଇଦାନ ଆସାମର latest inclusion. Which team has won the World Championship of Legend title? ଏଇଟା ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫ୍ରେଣ୍ଡସ୍, ଇଣ୍ଡିଆ ଚାମ୍ପିୟନ୍ସ ଜିତିଲା ପାକିସ୍ତାନକୁ ହରେଇକି। ଅପସନ୍ ଏ ହେଉଛି friends correct answer. Which country has won its record fourth European Soccer Championship after defeating England 2-1 in the final of Euro 2024 in Berlin? So, record fourth European Soccer Championship କୁ ସ୍ପେନ୍ ଜିତିଲା ଫ୍ରେଣ୍ଡସ୍। ଅପସନ୍ ବି ହେଉଛି friends our correct answer, Spain ଜିତିଲା। Which country recently approved the culling of nearly 500 bears? 500 ଭାଲୁଙ୍କୁ ମାରିବା ପାଇଁ କୋଉ ଦେଶ ରିସେଣ୍ଟଲି ଅର୍ଡର ପାସ୍ କରିଛି? ସୋ ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଇବି, ଅପସନ୍ ସି, ରୋମାନିଆ। ଯଦି ଆପଣ ଦେଖିବେ, Romania is home to Europe largest brown bear population outside of Russia with 8000। ମାନେ ରଷିଆ ପରେ ଅଧିକ ବ୍ରାଉନ୍ ବିୟର, ଧୂସର ଭାଲୁ ଆପଣମାନେ ଦେଖିବାକୁ ପାଇବେ। And 26 people and severely injured 274 other over the last 20 year in this southeastern European country, ଯୋଉଥିପାଇଁ ଏମାନଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ଯୋଗୁଁ ଏମାନଙ୍କୁ ମାରିବା ପାଇଁ ଅର୍ଡର ଦିଆଗଲା। ପଲ୍ କାଗାମେ ରି-ଇଲେକ୍ଟେଡ୍ ହେଲେ ଫୋର୍ଥ ଟର୍ମ ପାଇଁ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବେ? ଯଦି ଫ୍ରେଣ୍ଡ ପଲ୍ କାଗାମେଙ୍କ କଥା କହିବି, ଇଏ ରାୱଣ୍ଡାର କ'ଣ ହେଇଛନ୍ତି ନା ପ୍ରେସିଡେଣ୍ଟ ହେଇଛନ୍ତି। Roberta Metsola has been elected president of the European Parliament for a second term. ମୋ ପ୍ରଶ୍ନ ଯେ ରବର୍ଟା ମେଟସୋଲା ଅଛନ୍ତି, ଇଏ କେଉଁ କଣ୍ଟ୍ରିର? ଫ୍ରେଣ୍ଡସ୍, ରବର୍ଟା ମେଟସୋଲା ମାଲ୍ଟାର। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ରବର୍ଟା ମେଟସୋଲା ଇଏ ମାଲ୍ଟାର, ଯିଏକି କ'ଣ ହେଲେ ନା ୟୁରୋପିଆନ୍ ପାର୍ଲିଆମେଣ୍ଟର ନ୍ୟୁ ପ୍ରେସିଡେଣ୍ଟ ହେଲେ। According to the IMF, International Monetary Fund report released in July 2024, what is the likely growth rate of the Indian economy in 2025-26? 2025-26ରେ ଯଦି ଗ୍ରୋଥ ରେଟ୍ ଆପଣ ଦେଖିବେ, ତେବେ ଏଇଟା ଫ୍ରେଣ୍ଡ ଆପଣଙ୍କର କେତେ? 25-26 କଥା ପଚାରିଛି, 6.5%। ଅପସନ୍ ଏ ହେଉଛି friend our correct answer. Who is the author of book title Power Within: the Leadership Legacy of Narendra Modi? Dr. R. Balasubramaniam. Option B ହେଉଛି friends our correct answer, ଯିଏକି author Power Within: the Leadership Legacy of Narendra Modi. Okay, ଇଏ author. Nelson Mandela International Day ଏଇଟା କେବେ ଆପଣଙ୍କର ସେଲିବ୍ରେଟ୍ ହୁଏ? 18 ଜୁଲାଇକୁ ସେଲିବ୍ରେଟ୍ ହୁଏ ନେଲସନ୍ ମାଣ୍ଡେଲା ଡେ ଫ୍ରେଣ୍ଡସ୍। ମାଣ୍ଡେଲା କିଏ ଫ୍ରେଣ୍ଡସ୍? ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି। Who is the current forest minister of Odisha? ଓଡ଼ିଶାର କରେଣ୍ଟ ଫରେଷ୍ଟ ମିନିଷ୍ଟର କିଏ? ଗଣେଶ ରାମ ସିଂ ଖୁଣ୍ଟିଆ। ଅପସନ୍ ଡି ହେଉଛି ଫ୍ରେଣ୍ଡ ଆର କରେକ୍ଟ ଆନ୍ସର। ଇଏ ହେଉଛନ୍ତି Forest, Environment, Climate Change, Labour and State and Employee State Insurance R minister. Which one of the following statement about the Asian Development Bank is correct? ଏଠି ଅପସନ୍ ଆପଣ ଦେଖିପାରୁଛନ୍ତି। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, Japan and United States are the two largest shareholder of the ADB. ଏଇଟା ରାଇଟ୍ ଅଛି, ବାକି ରଙ୍ଗ। କାହିଁକି? ADB ଯୋଉ ଏଷ୍ଟାବ୍ଲିଶ ହେଇଛି 1976, no friends, ADB friends ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି 1966। ADB provide loan only to the government and not to private enterprise. Private enterprise କୁ ହିଁ ଦିଏ। All member country of the United Nations are eligible to join ADB. No friends. ବିଶେଷ କରି ଯଦି ଆପଣ ଦେଖିବେ, ଲିମିଟେଡ୍ ମେମ୍ବରସିପ୍ ଥାଏ, ଓକେ, ଏସିଆ ପାସିଫିକ ରିଜନରେ। ଓକେ, ତାପରେ ଆସୁଛି next, consider the following statement about the Pradhan Mantri Gram Sadak Yojana. Correct ଆପଣଙ୍କୁ ପଚାରୁଛି। ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ନା, ଅପସନ୍ ଏ, ଓନ୍ଲି ୱାନ୍ ହବ। ମୁଁ ବୁଝେଇ ଦଉଛି ଆପଣଙ୍କୁ, ଅସୁବିଧା ହବନି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 2000 ଷ୍ଟାର୍ଟ ହେଇଛି, ଏକ centrally sponsored scheme, right, but B, C, D wrong. ଏଇଟା Ministry of Road Transport and Highway ଜରିଆରେ ନୁହେଁ ଫ୍ରେଣ୍ଡସ୍, ଏଇଟା ରୁରାଲ ଡେଭଲପମେଣ୍ଟ ଅଣ୍ଡରରେ ଚାଲେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା only village with a population of 1000 or more in plain area, no, ଏଇଟା 500 and more.
The entire funding Pradhan Mantri Gram Sadak Yojana comes from the central government? No, ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଥାଏ। ସୋ ଅପସନ୍ ଏ ହେଉଛି ଆର correct answer. Project 2025 recently seen in news is related to? ଯଦି ପ୍ରୋଜେକ୍ଟ 2025 କଥା କହିବି, ଏଇଟା US presidential election related. Actually friend, 900 pager ଏକ ଡକ୍ୟୁମେଣ୍ଟ 2023 ନଭେମ୍ବର ଡିସେମ୍ବର ବେଳକୁ ରିଲିଜ୍ ହେଇଥିଲା। ଏ ପ୍ରୋଜେକ୍ଟ 2025 ବିଶେଷ କରି ନା ଫ୍ରେଣ୍ଡ, ଗୋଟେ କନଜରଭେଟିଭ ପ୍ରମିସ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ପାର୍ଟି ତରଫରୁ ଫ୍ରେଣ୍ଡସ୍ ଲଢୁଛନ୍ତି, if Donald Trump president ହେଉଛନ୍ତି ତେବେ ସେ କ'ଣ ବା କେଉଁ ଦିଗ ପ୍ରତି ଧ୍ୟାନ ଦେବେ? Which political party in India has the highest proportion of women MP in the current Lok Sabha at 38%? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ସେ ପଲିଟିକାଲ ପାର୍ଟି ଯୋଉଠି highest proportion of women MP କଥା କୁହାଗଲା, ତୃଣମୂଳ କଂଗ୍ରେସ। ଅପସନ୍ ସି ହେଉଛି ଫ୍ରେଣ୍ଡ ଆର କରେକ୍ଟ ଆନ୍ସର, ତୃଣମୂଳ କଂଗ୍ରେସ, ଯାହାର head supremo Mamata Banerjee, West Bengal chief minister. Who is the current president of the Indian Olympic Association? Indian Olympic Association ର current president, option D, PT Usha. Kevin Quintal recent news ରେ ଅଛନ୍ତି ତାଙ୍କର ରିମାର୍କେବଲ ଆଚିଭମେଣ୍ଟ ପାଇଁ। ମୋ ପ୍ରଶ୍ନ, କେଭିନ୍ କ୍ୱିଣ୍ଟାଲ କେଉଁ ଖେଳ ସହ ସମ୍ପୃକ୍ତ? ଫ୍ରେଣ୍ଡସ୍, ଏ ରେସିଂ ସହ ସମ୍ପୃକ୍ତ। ଅପସନ୍ ସି ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଇଏ ହେଉଛନ୍ତି ଜଣେ ରାଇଡର, ୱାର୍ଲଡ ସୁପର ବାଇକ୍ ଚାମ୍ପିଅନସିପ୍ରେ ଇଏ ପାର୍ଟିସିପେଟ୍ କରିଛନ୍ତି। ଇଏ ଜଣେ racer friends. Who is the author of the book Tantra on the Edge, which recently won Oxford Bookstore Art Book Prize? जो ତନ୍ତ୍ର on the Edge ଅଛି, ଆକୁ ଫ୍ରେଣ୍ଡ ମଧୁ ଖନ୍ନା ଲେଖିଛନ୍ତି। Okay, Madhu Khanna. So next, how many athletes from India will participate in the upcoming Paris Olympic 2024 to be held from 26 July to 11th August? କେତେ ଆଥଲେଟ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି? 117 ଫ୍ରେଣ୍ଡ। ମନୁ ଭାକର ଆମକୁ ପ୍ରଥମ ବ୍ରୋଞ୍ଜ ମେଡାଲ ଦେଇଛନ୍ତି ସୁଟିଂରେ। Which IPL team is set to establish a new cricket academy in Sydney? ସିଡନୀରେ ନୂଆ cricket academy Chennai Super Kings friends ତିଆରି କରୁଛି। ନ୍ୟାସନାଲ ଫୁଟବଲ ଡେ ଆପଣଙ୍କର କେବେ ସେଲିବ୍ରେଟ୍ ହୁଏ? ନ୍ୟାସନାଲ ଫୁଟବଲ ଡେ ଫ୍ରେଣ୍ଡସ୍ ଜୁଲାଇ 19କୁ ସେଲିବ୍ରେଟ୍ ହୁଏ। ସୋ ଅପସନ୍ ସି ହେଉଛି ଫ୍ରେଣ୍ଡ ଆର correct answer. Who has been appointed as the new Advocate General of Odisha in 2024? ନୂଆ ଆଡଭୋକେଟ୍ ଜେନେରାଲ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ ନା, ଇଏ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଅପସନ୍ ବି ହେଉଛି ଆର correct answer. Next, External Affair Minister Dr. S. Jaishankar inaugurated first overseas Jan Aushadhi Kendra. ଜନଔଷଧି କେନ୍ଦ୍ର ଯୋଉଠିକି ଶସ୍ତା ମେଡିସିନ ଫ୍ରେଣ୍ଡସ୍ ମିଳେ। ବର୍ତ୍ତମାନ ଏଇ ଜନଔଷଧି କେନ୍ଦ୍ର ବାହାର ଦେଶରେ ଦେଖିବାକୁ ପାଇବେ। ମରିସସରେ ଫାଷ୍ଟ ଓଭରସିଜ୍ ଜନଔଷଧି କେନ୍ଦ୍ର ଓପନ ହେଇଛି। ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର। ମୈତ୍ରୀ ପାର୍କ ବି ଏଇଠାରେ ଫ୍ରେଣ୍ଡ ଓପନ କରାଯାଇଛି। ଇଣ୍ଟରନ୍ୟାସନାଲ ମଲାଲା ଡେ ଆପଣଙ୍କର କେବେ ସେଲିବ୍ରେଟ କରାଯାଏ? To honor the birthday of Pakistani Nobel Prize laureate Malala Yousafzai. So R right answer ଯଦି ଆପଣଙ୍କୁ ଜଣେଇବି, ଜୁଲାଇ 12। ଜୁଲାଇ 12କୁ ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଟରନ୍ୟାସନାଲ ମଲାଲା ଡେ ସେଲିବ୍ରେଟ କରାଯାଏ। ଆକ୍ଚୁଆଲି ମଲାଲାଙ୍କ କଥା ଯଦି ଜଣେଇବି, ଜଣେ ପାକିସ୍ତାନର ଆକ୍ଟିଭିଷ୍ଟ, ଯିଏକି ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସେ ଯେତେବେଳେ ସ୍କୁଲ ଯାଉଥିଲେ, ସେହି ସମୟରେ ତାଙ୍କୁ ତାଲିବାନ ଜରିଆରେ ଗୁଳି କରାଯାଇଥିଲା, ଯେହେତୁ ସେ ମହିଳାଙ୍କର ଶିକ୍ଷାର ପ୍ରଚାର ପ୍ରସାର ପାଇଁ କାମ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଚିକିତ୍ସା ଲଣ୍ଡନରେ ହେଲା ଆଉ ସେ ବହୁତ ହି ମାନେ ତାଙ୍କ ପାଇଁ ସାରା ଦୁନିଆରେ ଯଦି ବିଶ୍ୱରେ ଆପଣ ଦେଖିବେ ପ୍ରଶଂସାର ସୁଅ ଛୁଟିଲା କି ସଂଗ୍ରାମ ଜାରି ରଖିଛନ୍ତି। ତାପରେ ୟୁଏନ୍ ଆଙ୍କ ନାଁରେ ଗୋଟେ ଡେ 12 ଜୁଲାଇକୁ ସେଲିବ୍ରେଟ୍ କରେ। Which state were ranked top in the NITI Aayog? ନୀତି ଆୟୋଗର ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଅଛି, ଏଥିରେ କୋଉ ଷ୍ଟେଟ୍ ଟପ୍ କରିଛି? କେରଳ ଆଉ ଉତ୍ତରାଖଣ୍ଡ। ଅପସନ୍ 2 ହେଉଛି ଆର correct answer. Name the portal that has been recently integrated with the Ayushman Bharat Digital Mission to create an integrated digital health infrastructure across India. Digital health infrastructure କୁ ବଢ଼ାଇବା ପାଇଁ ଇ ସ୍ୱାସ୍ଥ୍ୟ ଧାମ, ଏଇଟା ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ କରିଛି ଚାର ଧାମକୁ ନେଇକି। ନେକ୍ସଟ, ପ୍ରାଇମ ମିନିଷ୍ଟର କିଏ ହେଲେ ନେପାଳର? ରିସେଣ୍ଟଲି ନୂଆ ହେଲେ ପୁଷ୍ପ କୁମାର ପ୍ରଚଣ୍ଡଙ୍କ ପରେ କେପି ଓଲି, ଖଡ଼ଗ ପ୍ରସାଦ ଓଲି। ଅପସନ୍ 4 ହେଉଛି ଆର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ପଚାରୁଛି, name the European Space Agency new heavy lift rocket ଯାହାକି ରିସେଣ୍ଟଲି ଲଞ୍ଚ କରାଯାଇଛି ଫ୍ରେଞ୍ଚ ଗୁଏନାରୁ।
ଯେଉଁ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ତରଫରୁ ହେଭି ଲିଫ୍ଟ ରକେଟ୍ ଲଞ୍ଚ କରାଯାଇଛି, ଆର ନାଁ ହେଉଛି ଆପଣଙ୍କର ଏରିଆନେ 6। ଅପସନ୍ 4 ହେଉଛି ଫ୍ରେଣ୍ଡସ୍ ଆର correct answer. Upper Siang project recent ନ୍ୟୁଜ୍ରେ ଅଛି। The construction this dam, A dam ଯୋଗୁଁ ପାଖାପାଖି 300 ଭିଲେଜ ଆଦି ଟ୍ରାଇବ୍ ସବମର୍ଜ ହେବେ ୱାଟର ଯୋଗୁଁ। ତେବେ ଏଇ ଅପର ସିଆଙ୍ଗ ପ୍ରୋଜେକ୍ଟ କୋଉଠି ହେଉଛି? ଏଇଟା ଫ୍ରେଣ୍ଡ ଅରୁଣାଚଳ ପ୍ରଦେଶରେ ହେଉଛି। ଅପସନ୍ ସି ହେଉଛି ଆର correct answer. Flood and LB.1 recent ନ୍ୟୁଜ୍ରେ ଅଛି। ଇଏ କ'ଣ ଫ୍ରେଣ୍ଡସ୍? ଇଏ ଯଦି ଆପଣଙ୍କୁ ଜଣେଇବି, new COVID-19 variant. Option C ହେଉଛି friends R correct answer. Okay, Hannibal directive recent ନ୍ୟୁଜ୍ରେ ଅଛି। ଏଇ ହାନିବାଲ ଡିରେକ୍ଟିଭ କ'ଣ ଫ୍ରେଣ୍ଡସ୍? ଯଦି ହାନିବାଲ ଡିରେକ୍ଟିଭ କଥା କହିବି, ଇଏ ଫ୍ରେଣ୍ଡ ଡିଫେନ୍ସ ରିଲେଟେଡ୍। ଏଇ ଇସ୍ରାଏଲ ହାମାସ ସମୟରେ ଫ୍ରେଣ୍ଡସ୍ ଏଇ ହାନିବାଲ ପ୍ରୋସିଜିଅର ଆଣ୍ଡ ହାନିବାଲ ପ୍ରୋଟୋକଲ ବିଷୟରେ ଫ୍ରେଣ୍ଡ ଚର୍ଚ୍ଚାକୁ ଆସିଥିଲା। ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଆମେ ଯେଉଁ ଟେଷ୍ଟ କରିଥିଲେ ତାର ଆନାଲିସିସ୍। ଆଶା ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି। ମୂଲ୍ୟବାନ ସମୟ ଦେଇକି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।